ସରସରା ସରକାରୀ ବାବା ବୈଦ୍ୟନାଥ ହାଇସ୍କୁଲଠାରେ ଜୁନିୟର ରେଡ଼କ୍ରସ ଜିଲ୍ଲାସ୍ତରୀୟ ଶିକ୍ଷା ଓ ପ୍ରଶିକ୍ଷଣ ଓ ରକ୍ତଦାନ ଶିବିର ହରଭଙ୍ଗା ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଜୟ କୁମାର ଲୁହାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସଭାରେ ଜିଲ୍ଲାପାଳ ଓ ଜିଲ୍ଲା ମାଜିଷ୍ଟ୍ରେଟ୍ ଶ୍ରୀ ସୁବ୍ରତ କୁମାର ପଣ୍ଡା ତିନୋଟି ମା, ତିନୋଟି ଅ ଓ ତିନୋଟି ସେବାର ପ୍ରେରଣାଦାୟୀ ବକ୍ତବ୍ୟ ମାଧ୍ୟମରେ ରେଡ଼କ୍ରସ ଜୁନିୟରଙ୍କୁ ଶୃଙ୍ଖଳିତ ଓ ସମୟାନୁବର୍ତ୍ତୀ ହେବାକୁ ପରାମର୍ଶ ଦେଇଥିଲେ।
ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା। ଏଇ ଯେଉଁ fourth study cum training Junior Red Cross 24-25 BNN High School ସରସରାରେ ହେଉଛି ଜାଣି ମୁଁ ଅତ୍ୟନ୍ତ ଆନନ୍ଦିତ, ଗର୍ବିତ ମଧ୍ୟ ଆମର ଏଇ ଜୁନିୟର ରେଡ୍ କ୍ରସ୍ର ସବୁ ମେମ୍ବରମାନଙ୍କ ପାଇଁ। ମୁଁ ଆଜି ଜାଣିବାକୁ ପାଇଲି ଯେ 40 ସ୍କୁଲରୁ ଆପଣମାନେ ଆସିଛନ୍ତି, 126 ଜଣ ପାର୍ଟିସିପେଟ୍ କରୁଛନ୍ତି। Red Cross is for duty, rose for beauty, Red Cross for duty, ଆମେ ଆଜି ଯାହା ସ୍ଲୋଗାନ ଦେଉଥିଲେ, ସେଇଥିରୁ ଆମକୁ ଜଣାପଡ଼ିବ ଯେ ଆମେ ରେଡ୍ କ୍ରସ୍ରେ କାହିଁକି ଜଏନ୍ କରୁଛେ। ଆମେ ରେଡ୍ କ୍ରସ୍ରେ ଜଏନ୍ କରିବା ପାଇଁ ତ ନିଶ୍ଚିତ ଭାବେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ଜଏନ୍ କରିନାହାନ୍ତି ପୁଣି ଏଠି ରେଡ୍ କ୍ରସ୍ରେ ସାମିଲ ହୁଅନ୍ତୁ। ଦେଶ ମାତୃକାର ସେବା କରିବା ପାଇଁ ଗୋଟେ ସୁଯୋଗ ପାଇବା। ବିଶ୍ୱ ମାତୃକାର ଯେଉଁ ସେବା ମନୋଭାବ ନେଇ ଯେଉଁ ରେଡ୍ କ୍ରସ୍ ଗଠନ ହେଇଛି, ଯେଉଁ ମହାନ ବ୍ୟକ୍ତିତ୍ୱ ଆମେ ଆଜି ପୁଷ୍ପମାଲ୍ୟ ଫଟୋରେ ପୂଜା କରି ଆମେ ଆରମ୍ଭ କରିଛେ, ତାଙ୍କୁ ମନେ ରଖିବା ପାଇଁ ସ୍ମୃତିଚାରଣ କରିବାର ଏଇ ଦିବସ। ତା ସହିତ ଯେଉଁ ଆମର ଯେଉଁ ରହିଛନ୍ତି ସଫରିଙ୍ଗସ୍, ଯେଉଁମାନେ ଦୁସ୍ଥ, ଅସୁସ୍ଥ, ଛୋଟ ଛୁଆ, କିଏ କ୍ୟାନ୍ସର ରୋଗରେ ପୀଡ଼ିତ ଅଛି, କିଏ ଚାଲି ପାରୁନାହାନ୍ତି, କିଏ ମୁଭମେଣ୍ଟ କରିପାରୁନାହାନ୍ତି, ବହୁତ ଦୁସ୍ଥ ଜୀବନ ଯାପନ କରୁଛନ୍ତି, କାହାକୁ ଖାଇବା ପାଇଁ ମିଳୁନାହିଁ। ଏହି ସମୟରେ ଆମେ ଆମର ହାତକୁ ବଢ଼େଇବା। ଗୋଟେ ଅଦୃଶ୍ୟ ହାତ ନିଶ୍ଚିତ ରହିଛି, ଆମ ହାତ ଏକ ମାଧ୍ୟମ। ସୋ ସେ ଅଦୃଶ୍ୟ ହାତକୁ ଆମେ ସ୍ମରଣା କରି ଭଗବାନଙ୍କ ଚରଣରେ ଆମେ ଆଶ୍ରୟ ନେଇ ନିଶ୍ଚିତ ଆମର ହାତ ବଢ଼େଇବା ଏଇ ବିଶ୍ୱ ମାତୃକାର ସେବା କରିବା ପାଇଁ, ଏଇ ମା ମାଟି ଆଉ ମାତୃଭାଷାକୁ ସେବା କରିବା ପାଇଁ ନିଶ୍ଚିତ ଭାବରେ ଆମେ ଆଗେଇ ବଢ଼ିବା। ମୁଁ ପିଲାମାନଙ୍କୁ ମନ ରଖିବା ପାଇଁ ଦୁଇ ତିନୋଟି ଜିନିଷ କହିବି ଯେ ଆମେ ତିନିଟି ମାଆକୁ କେବେ ଭୁଲିବା ନାହିଁ। ରେଡ୍ କ୍ରସ୍ର ପ୍ରଥମ କର୍ତ୍ତବ୍ୟ ସେଇଟା। ପ୍ରଥମ ହେଲା ମା ନିଜର। ଯେମିତି ଆମେ ରେଡ୍ କ୍ରସ୍ରେ ପ୍ଲେଜ୍ ନେଲେ ଯେ ଆମ health first, look after your health. ନିଜ ଦେହ ଠିକ୍ ଥିଲେ ଅନ୍ୟମାନଙ୍କୁ ଆମେ ସେବା କରିବା ପାଇଁ ଆଗେଇ ଆସିବା। ତ health is priority, health is wealth. Wealth କିଛି କାମକୁ ଦେବନି। ଆଜି ଆମେ ଜଣଙ୍କ ପାଇଁ ଆଜି ସ୍ମୃତିଚାରଣ କଲେ, ରାତିରେ ତାଙ୍କର ହୃଦଘାତ ହେଇଯାଇଛି। ସୋ ମରଣ ଜଣା ନାହିଁ କାହାର କେତେବେଳେ ଆସିବ। So whenever we are living, let us do something for the society, give for the society. So ସେଥିପାଇଁ ମୁଁ କହିବି ଯେ ଆମେ ତିନୋଟି ମାଆକୁ କେବେ ଭୁଲିବା ନାହିଁ। ଆମର ତିନୋଟି ମା ବୋଲି ମନେ ରଖିବା। ପ୍ରଥମ ହେଲା ଜନ୍ମଦାତ୍ରୀ ମା। ମାଆକୁ କେବେ ଭୁଲିବା ନାହିଁ। ଯେତେ ବଡ଼ ହୁଅନ୍ତୁ ନା ଆମେ କାହିଁକି, ମାଆର ସେବା କରିବା ପାଇଁ କେବେ ବି ପଛଘୁଞ୍ଚା ଦେବା ନାହିଁ। ଦ୍ୱିତୀୟ ମା ହେଲା ମାଟି। ଏଇ ମାଟି, ଯୋଉ ମାଟି ପାଣି ପବନରେ ଆମେ ବଢ଼ିଛେ, ଗଢ଼ିଛେ। ଖାଲି ଆମ କଥା ଚିନ୍ତା କଲେ ହେବନି, ସେଲ୍ଫ ସେଣ୍ଟର ହେବନି। ଆମ ସୋସାଇଟି, ଆମ ଏନଭାୟରନମେଣ୍ଟ, ଆମ ବାୟୋସ୍ଫିୟର, ଆମ ପାଖରେ ଯୋଉ ଭଳିଆ ଲୋକମାନେ ରହୁଛନ୍ତି, ଏଇ ଦୁସ୍ଥ, ଅସୁସ୍ଥ, ସଫରିଂରେ ଯେଉଁମାନେ ରହିଛନ୍ତି, ଯୋଉ ଛୋଟ ଛୁଆମାନେ ସଫର କରୁଛନ୍ତି, ତାଙ୍କୁ କେମିତି ଆମର ହାତ ବଢ଼େଇ ଦେବା, ତାଙ୍କର କେମିତି ସ୍ୱଚ୍ଛନ୍ଦରେ ସେମାନେ ଚଳିପାରିବେ, ଗୋଟେ ହସ ଫୁଟିବ ତାଙ୍କ ମନରେ। ସୋ ମୁଁ କହିବି ଯେ ସମସ୍ତେ ଦେଖିବେ ସୋସାଇଟିରେ କ୍ରନ୍ଦନମୟ, ବହୁତ ଜଣ ଆପଣ ଦେଖିବେ କାନ୍ଦୁଥିବେ ଲୋକ। The costliest liquid in the world, କାନ୍ଦଟା ହେଉଛି ସବୁଠୁ costliest liquid in the world, ପୃଥିବୀର ସବୁଠୁ ଅତ୍ୟନ୍ତ କଷ୍ଟଲି। କଷ୍ଟଲି ମାନେ କ'ଣ? ମୂଲ୍ୟବାନ, ବହୁତ ମୂଲ୍ୟବାନ। ତ ସେଥିରେ ରହିଛି 99% ଫିଲିଙ୍ଗସ୍, ମାନେ ଯୋଉଟା ଗୋଟେ ଅନୁଭବ, ଗୋଟେ ଫିଲିଂ ରହିଛି ସଫରିଂର, ଆଉ 1% ହେଉଛି ୱାଟର। ଯଦି ଆମେ ଚେଷ୍ଟା କରିବା ସେ 99% ଯେଉଁ ସଫରିଂର ଫିଲିଂଟା ରହିଛି, ଆମେ କେମିତି ତାଙ୍କୁ ନେଇଯିବା, କିଛି ସାହାଯ୍ୟ କରିବା, ତାହେଲେ ସେଇଟା ଖାଲି ପାଣି ହିସାବରେ ଗଡ଼ିବ ଆଣ୍ଡ ଲୋକଟେ କିଛି ନିଶ୍ଚିତ ଭାବରେ ଉପକୃତ ହେବ। ତ ସେଇ ମା ମାଟି ଆଉ ମାତୃଭାଷା, ଏଇ ମାତୃଭାଷାର ବି ସେବା କରିବାର ଅଛି। ମାତୃଭାଷା ମାନେ ମା ମାଟି। ତ ଆମ ମନଟାକୁ ଯଦି ଗଠନ କରିବା, ମନରୁ ଆସୁଛି ଏଇ ମା ମାଟି ମାତୃଭାଷା। ତ ମନକୁ ଆମେ ସୁଦୃଢ଼ କରିବା, ପାଠ ପଢ଼ିବା ସହିତ କିଛି ସାହାଯ୍ୟର ହାତ ବଢ଼େଇ ଦେବା ନିଶ୍ଚିତ ଭାବରେ ସୋସାଇଟି ପାଇଁ, ତାହେଲେ ନିଶ୍ଚିତ ଆମେ ଜୀବନଟା ଧନ୍ୟ ହେବ। ଆମ soul will get satisfied and ଆମେ healthy and happy life lead କରିପାରିବା। ଦୁଇଟି ଜିନିଷ ପିଲାମାନଙ୍କୁ କହିବି, healthy and happy life lead କରିବା ନିଜ ପାଇଁ ଆଣ୍ଡ ସୋସାଇଟି ପାଇଁ। ପ୍ରଥମେ ନିଜ ହେଲ୍ଥକୁ ହାତ ଭଲ ରଖିବା, ଦେହକୁ ଭଲ ରଖିବା। ସେଥିପାଇଁ ମୁଁ କହିବି, ପିଲାମାନେ ଯେତେବେଳେ ଖାଇବା ପାଇଁ ଆମେ ଯାଉଛେ, ନିଶ୍ଚିତ ହାତଟାକୁ ଧୋଇକି ଯିବା। ହାତଟା ଧୋଇଲେ 70% ଆମ ଦେହରେ ରୋଗ ଆସିବ ନାହିଁ। ତ ସେ ଆମ ନିଜ ସ୍ୱାସ୍ଥ୍ୟ ଭଲ ରହିବ। ତେଣୁ ଗୋଟେ ବର୍ତ୍ତମାନ ସରକାରୀ ସ୍ତରରେ ବି ଗୋଟେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ହାତ ଧୋଇ ଖାଇବା, ସେଇଟା ଆମ ଏଜୁକେସନ ଆଡମିନିଷ୍ଟ୍ରେଟର ମାନେ ମୋ ସହିତ ରାଜି ହେବେ। ହାତ, ହଁ, wash your hand before taking food. So ପ୍ରଥମ କର୍ତ୍ତବ୍ୟ ସେଇଟା। ଆମେ ସୋସାଇଟିକି ବି ସେଇଟା କହିବା। That is also begins, Red Cross begins there. ହାତ ଧୋଇ ଖାଇବା। ଯଦି ଆମେ ସୋସାଇଟିରେ ସମସ୍ତଙ୍କୁ ଏଇଟା କହିବା, ପ୍ରଚାର କରିବା, ନିଶ୍ଚିତ ଭାବରେ 70% ରୋଗ ସୋସାଇଟିରେ ବି ହେବ ନାହିଁ। ତ ତେଣୁ ମୁଁ ଅନୁରୋଧ କରିବି ସବୁ ଜୁନିୟର ରେଡ଼କ୍ରସ୍ ମେମ୍ବର୍ସ ମାନଙ୍କୁ ଯେ ହାତ ଧୋଇ ଖାଇବା ପାଇଁ ନିଜେ କରିବା ଆଣ୍ଡ ଅନ୍ୟମାନଙ୍କୁ ବି ବତାଇବା। ଠିକ ଅଛି, ଠିକ ଅଛି। ତା ସହିତ ଆଉ ଗୋଟେ ଜିନିଷ କହିବି। ଆମେ ତିନିଟା ଅକୁ ଭୁଲିବା ନାହିଁ। ତିନିଟା ମାକୁ ତ ଭୁଲିବା ନାହିଁ କହିଲି, ତିନିଟା ଅକୁ ବି ଭୁଲିବା ନାହିଁ। ଗୋଟେ ହେଲା ଅନୁଭବ। ଆମର ଯୋଉ ଅନୁଭବ ରହିଛି, ଆଜି ଯୋଉ ଏଇ ଯୋଉ ଟ୍ରେନିଂ କ୍ଲାସ୍ ନେଲେ, ଆମେ କ୍ଲାସ୍ ଷ୍ଟଡି କରିବା, ବହୁତ ଅତିଥିମାନଙ୍କଠୁ ଶୁଣିବା, ବଡ଼ ବଡ଼ ଆଡମିନିଷ୍ଟ୍ରେଟର ମାନେ ଆପଣମାନଙ୍କ ସାମ୍ନାରେ ଯେଉଁମାନେ କହିବେ ରେଡ୍ କ୍ରସ୍ ଉପରେ, ତାଙ୍କୁ ଶୁଣିବା। ଏଇ ଯୋଉ ଅନୁଭବ, ତାପରେ ଗୋଟେ ଅନୁଭୂତି, ଅନୁଭୂତି ପରେ ଆଉ ଗୋଟେ ହବ 2-3 ଦିନ ଯୋଉ ଏଇ ଯୋଉ ଟ୍ରେନିଂ କ୍ଲାସ୍ ଚାଲିବ, ତାର ଅଭିଜ୍ଞତା। ଅନୁଭବ, ଅନୁଭୂତି, ଅଭିଜ୍ଞତା, ଏଇ ତିନିଟାକୁ ଆମେ ପାଥେୟ କରି ଯଦି ଆଗକୁ ବଢ଼ିବା, ନିଶ୍ଚିତ ଭାବେ ଆମେ ରେଡ୍ କ୍ରସ୍ ପାଇଁ କିଛି କରିପାରିବା, ଆମ ପାଇଁ କିଛି କରିପାରିବା, ସୋସାଇଟି ପାଇଁ କିଛି କରିପାରିବା। ମୁଁ ଏତିକି କହି ବକ୍ତବ୍ୟ ସାରିବା ପୂର୍ବରୁ ମୁଁ ଆଉ ତିନିଟା ଜିନିଷ କହିବି। ଯେହେତୁ ମୁଁ ସରସରା ଆସିଛି, ମୁଁ ସରସରା ଉପରେ କହିବି। ଲୋକ କଥାକୁ ଆମେ ଯୋଉ କହୁଛନ୍ତି ଅନୁଶାସନ, ପରମ୍ପରା ଆଣ୍ଡ ଅନୁଶାସନ, ପରମ୍ପରା, ଆଉ ଗୋଟେ କ'ଣ କହିବେ, ଆଣ୍ଡ ଅନୁଭୂତି। ସୋ ଏଇ ଜିନିଷ ଯୋଉ ରହିଛି, ତାକୁ ତ ଆମେ କରିବା। କିନ୍ତୁ ଏଇ ଯୋଉ ମୁଁ ସରସରା ଉପରେ କହୁଛି, ଲୋକ କଥା, ଲୋକ ପରମ୍ପରା, ତାକୁ ଆମେ
ସମ୍ମାନିତ ଅତିଥି ଭାବେ ବୌଦ୍ଧ ଗୋଷ୍ଠୀ ଶିକ୍ଷା ଅଧିକାରୀ ଉପେନ୍ଦ୍ର ପ୍ରଧାନ, ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ଆନନ୍ଦ ବେହେରା, ସୁବର୍ଣ୍ଣପୁର ଜୁନିୟର ରେଡ଼କ୍ରସ ଅଧିକାରୀ ରବୀନ୍ଦ୍ର ପଶାୟତ, ଜିଲ୍ଲା ଜୁନିୟର ରେଡ଼କ୍ରସ ଅଫିସର ନବକିଶୋର ଦୀପ ଓ ସ୍ଥାନୀୟ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଶ୍ରୀ ପଦ୍ମଜା ପତି ମଞ୍ଚାସୀନ ରହିଥିଲେ। ପ୍ରଶିକ୍ଷଣ ଶିବିରରେ ରେଡ଼କ୍ରସ ଇତିହାସ, first aid, blood donation, motivation ଆଦି ବିଷୟରେ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ଜିଲ୍ଲାର 40ଟି ହାଇସ୍କୁଲରୁ ରେଡ଼କ୍ରସ କାଉନସିଲର ଓ 140 ଜଣ ଜୁନିୟର ଯୋଗ ଦେଇଥିଲେ। ନବକିଶୋର ଦୀପ, କୃଷ୍ଣଚନ୍ଦ୍ର ସେଠୀ, ବଲାଙ୍ଗୀରରୁ ରାମନାରାୟଣ ଦାସ, ପ୍ରଭାକର ଛନ୍ଦ ଓ ସୁବର୍ଣ୍ଣପୁର ଚନ୍ଦ୍ରକାନ୍ତ ମିଶ୍ର ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପ୍ରମୋଦ କୁମାର ମହାରଣା ସାଧନକର୍ମୀ ଭାବେ ଯୋଗଦେଇ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। 22 ଜାନୁଆରୀ ପର୍ଯ୍ୟନ୍ତ ହେବାକୁ ଥିବା ଶିବିରରେ ଏକ ରକ୍ତଦାନ ଶିବିର କାଉନସିଲରମାନେ ରକ୍ତଦାନ କରିଥିଲେ। ବନମାଳୀ ମେହେର ମଞ୍ଚ ପରିଚାଳନା କରିଥିବା ବେଳେ ପଦ୍ମଜା ପତି ଧନ୍ୟବାଦ ଅର୍ପଣ କରିଥିଲେ।